ଜାଣିନାହାନ୍ତି, ଏ ଶକ୍ତିର ସବୁ ନାରୀମାନଙ୍କ ପାଖରେ ଅଛି। ସେମାନେ ଆଖି ଦେଖିଲା ମାନେ କହିଦେବେ ଯେ ଆମ ହଜବେଣ୍ଡ କ'ଣ ଭାବୁଛନ୍ତି, ତାଙ୍କର ଆଉ କୋଉଠି କନେକ୍ସନ୍ ଲାଗିଛି, କ'ଣ ଅଛି।
ସେଇଟାକୁ ଖୋଜିବେ।
ଆଗ ନାରୀମାନଙ୍କ ପାଖରେ ସେ ଆପଣ ଦେଖନ୍ତୁ, ଯଦି କୌଣସି ନାରୀଙ୍କ ପାଖରେ କିମ୍ବା କୌଣସି ଝିଅଙ୍କ ପାଖରେ ସେ ଶକ୍ତିଟା ଆଗ ପଳେଇ ଆସୁଛି, ସେ କାହା ଉପରେ ୟୁଟିଲାଇଜ୍ କରିବେ? ଦୁନିଆର ସବୁଠୁ ବେଶୀ ସେ ଯାହାକୁ ଭଲ ପାଉଥିବ, ନିଜ ହଜବେଣ୍ଡ ହୁଅନ୍ତୁ କିମ୍ବା ଶାଶୁ ଶ୍ୱଶୁର ହୁଅନ୍ତୁ କିମ୍ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସିଏ ଆଗ ତାଙ୍କରି ଉପରେ ୟୁଟିଲାଇଜ୍ କରିବେ ଶକ୍ତି, ତାଙ୍କ ମନ ଭିତରେ ମୋତେ ନେଇକି କ'ଣ ଚାଲିଛି। ତ ବନ୍ୟା ସେଇଆ କରିଥିଲେ। ବନ୍ୟା ଅବଶ୍ୟ ମୋର ମନ କିଛି ପଢ଼ିନଥିଲେ, ମୋ ମନ ପଢ଼ିକି ଜାଣିଥିଲେ ସେ ଭଲ ମଣିଷଟେ, କିନ୍ତୁ ମୋ ସର୍କଲରେ ଯେଉଁମାନେ ଥିଲେ ସେମାନଙ୍କ ମନକୁ ସେ ପଢ଼ୁଛନ୍ତି ବହୁତ ଭଲ ଭାବରେ। ଫିଲ୍ମ ନେଇକି କେବଳ ଗୋଟେ କଥା କହିବି ଯେ ଏଇଥର ଜି ସାର୍ଥକ ଗୋଟେ ଡିଫରେଣ୍ଟ ଷ୍ଟୋରି ଆଣିଛି। ଯିଏ ମୋର ୱାଇଫ୍ ହେଇଛନ୍ତି, ୱାଇଫାଇର ମାନେ ଯେମିତି ୱାଇଫାଇ କନେକ୍ଟ ହେଇଯାଏ, ନେଟୱାର୍କ ନଥିଲେ ବି ଅନ୍ କରି କନେକ୍ଟ କରିହେବ ଯେଉଁଠି ଥିବ ୱାଇଫାଇ କନେକ୍ସନ୍, ସେମିତି ମୋ ୱାଇଫ୍ଙ୍କର କନେକ୍ସନ୍ଟା ସମସ୍ତଙ୍କ ପ୍ରତି ଅଛି। ମାନେ ଖରାପ ୱେରେ ନୁହଁ, ସେ ଆଖି ଦେଖିକି ବୁଝିପାରୁଛନ୍ତି କାହା ମନ ଭିତରେ କ'ଣ ଚାଲିଛି, କିଏ କ'ଣ ଭାବୁଛି, କାହାର ଖରାପ ଇଣ୍ଟେନସନ୍ ଅଛି, କାହାର ଭଲ ଇଣ୍ଟେନସନ୍ ଅଛି। ତ ସେଇଟା ଆମ ଭିତରେ ପ୍ରେମ ବି ଆଣୁଛି, ସେ ଜିନିଷ ଆମ ଭିତରେ ଡିଷ୍ଟର୍ବାନ୍ସ ବି କ୍ରିଏଟ୍ କରୁଛି, ସେ ଜିନିଷ ମୋତେ ବହୁତ ଉପରକୁ ଉଠିବାକୁ ସାହସ ବି ଦେଉଛି, ପୁଣି ତଳକୁ ଖସିଲା ବେଳେ ସେ ସାହାଯ୍ୟ କରୁଛନ୍ତି। ତ ଦୁଇ ଜଣଙ୍କର କ୍ୟାରେକ୍ଟର ବହୁତ ହି ବଢ଼ିଆ ଅଛି। ହଜବେଣ୍ଡ ୱାଇଫ୍ର ସିକ୍ୱେନ୍ସ ବହୁତ ଭଲ ଅଛି। ବାସ୍, ଅଲମୋଷ୍ଟ ମୁଭିକୁ ନେଇକି ମୁଁ ଏତିକି କହିବି, ଯେଉଁମାନେ ବି ଜି ସାର୍ଥକରେ କଣ୍ଟିନ୍ୟୁଅସଲି ଦେଖୁଛନ୍ତି ଟେଲି ମୁଭିକୁ, ଯେଉଁ ୱାର୍ଲଡ଼ ପ୍ରିମିୟର ହେବାକୁ ଯାଉଛି 13 ତାରିଖରେ ସନ୍ଧ୍ୟା 6:30 ବେଳେ ସଣ୍ଡେ, ତ ଦେଖନ୍ତୁ। ଆଉ ଡେଫିନେଟଲି ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ମୁଭି, ନିହାତି ଭଲ ଲାଗିବ। ମାନେ ଷ୍ଟାର୍ଟିଂରୁ ଜାଣିପାରିବେନି ଯେ ଆଗକୁ ବନ୍ୟା ସହିତ କ'ଣ ହେଉଛି, ରୋନକ ସହିତ କ'ଣ ହେଉଛି, ସବୁ ଜିନିଷ ଗୋଟେ ସସ୍ପେନ୍ସନ୍ ଭିତରେ ରହିଯିବ।
କଥା ରହିଛି ନା, ୱାଇଫ୍ ଯଦି ଅଧିକ ଆଟାଚମେଣ୍ଟ, ଅଧିକ କେୟାରିଂ ହେଇଯାଏ, ତ ପୁରୁଷମାନଙ୍କୁ ଟିକେ ଇରିଟେଟ୍ ଲାଗେ।
ଅଧିକ ଜିନିଷ ତ ସମସ୍ତଙ୍କୁ ସବୁବେଳେ ଇରିଟେଟ୍ ଲାଗେ। ଅଧିକ ମିଠା ଖାଇଲେ ଖରାପ, ଅଧିକ ପିତା ଖାଇଲେ ବି ଖରାପ। ତ ସେଥିପାଇଁ ବନ୍ୟାଙ୍କର ଯେଉଁ ଅଧିକ ଆଟାଚମେଣ୍ଟ, ଅଧିକ କେୟାରିଂ, ସେଇଟା ରନକଙ୍କ ଉପରେ କ'ଣଟା ପ୍ରଭାବ ପକେଇଛି, ସେଇଟା ଆମ ଦର୍ଶକମାନେ ହିଁ କହିପାରିବେ। ମୋ ପାଇଁ ସେଇଟା ଭଲ ରେଜଲ୍ଟ ଆଣିଛି କି ଖରାପ ରେଜଲ୍ଟ ଆଣିଛି, ମୁଁ ତ ମୋ ଭିତରେ ସେ ଜିନିଷଟା ଅଛି, କିନ୍ତୁ ଆମ ଅଡ଼ିଏନ୍ସ, ଆମ ଭିଉଅର୍ସ ଦେଖି ସାରିଲା ପରେ ସେଇଟାକୁ ଡିସାଇଡ଼୍ କରିବେ ଯେ ବନ୍ୟା ରୋନକଙ୍କ ପାଇଁ ଭଲ ଥିଲା ନା ଖରାପ ଥିଲା। ଅଲମୋଷ୍ଟ ମୋ ପାଇଁ କିଛିଟା ଟାଇମ୍ ଭଲ ଥିଲେ ସିଏ, ଆଉ କିଛିଟା ଟାଇମ୍ ଟିକେ ଟିକେ, ହଁ, ଖରାପ କହିବିନି ମୁଁ, ଟିକେ ଅନବର୍ନ ଥିଲା, ଯେଉଁଟା ହଜବେଣ୍ଡ ୱାଇଫ୍ ଭିତରେ ନର୍ମାଲି ହୁଏ। ବେଶୀ ଓଭର ପଜେସିଭ୍ ହେଇଗଲେ କୁହନ୍ତିନି, ଫୋନ୍ କରି ଆପଣମାନେ ଫେସ୍ କରିଥିବେ ଯେ ହ୍ୟାଲୋ, କେଉଁଠି ଅଛ, ଜଲ୍ଦି ଆସ, ରାତି 10ଟା ହେଇଗଲା, ସେଇ ଟାଇପ୍ର ଜିନିଷ।
ଓଭର ପଜେସିଭ୍ ଯେତେବେଳେ ହୁଅନ୍ତି ତ ପୁରୁଷମାନେ ଅଲଗା ଜାଗାରେ ହୁକ ପକାନ୍ତି।
ଏ ମୁଭିରେ ସେ ଜିନିଷ କିଛି ବି ନାହିଁ। ମୁଁ କେଉଁଠି ବି ଅଲଗା ଜାଗାରେ ହୁକ ପକେଇନି। ଖାଲି କେବଳ ହଜବେଣ୍ଡ ୱାଇଫ୍ ଭିତରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି, ତାପରେ ଯାଇକି ରୋନକ ବୁଝିପାରୁଛନ୍ତି ଯେ ସେ କେଉଁଠି ଭୁଲ ଥିଲେ, କେଉଁଠି ସେ ବନ୍ୟାଙ୍କୁ ଭୁଲ ଭାବୁଥିଲେ। ତାପରେ ଦୁଇ ଜଣଙ୍କ ଭିତରେ ଠିକ୍ ହେଇଛି କି ସବୁ ଜିନିଷ ସେମିତି ରହିଯାଇଛି, ସେଟା ବି ଗୋଟେ ସସ୍ପେନ୍ସ। ମୁଁ ସବୁ ଜିନିଷ ରିଭିଲ୍ କରିବିନି, କିଛିଟା ଜିନିଷ ଖାଲି କହିଦେଲି।
ନାଇଁ, ଯେତେବେଳେ ୱାଇଫ୍ ଆପଣଙ୍କର ସବୁ ଜିନିଷ ଆଖି ଦେଖି ପଢ଼ି ପାରୁଛନ୍ତି, ସେତେବେଳେ ଆପଣ ଯେତେବେଳେ ଜାଣିଥିବେ ସେ ଫିଲ୍ମରେ, ସେତେବେଳେ କ'ଣ କେମିତି ମାନେ ଆପଣଙ୍କୁ ଫିଲ୍ ହେଇଥିଲା?
ନାଇଁ, ମୁଁ ଷ୍ଟାର୍ଟିଂରୁ ଜାଣିନଥିଲି ଟୋଟାଲି। ମୋ ୱାଇଫ୍ଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି ଯେ ସେ ସମସ୍ତଙ୍କ ମନକୁ ପଢ଼ି ପାରୁଛନ୍ତି, କାହା ମନ ଭିତରେ କ'ଣ ଅଛି ତାଙ୍କୁ ସବୁ ଜଣା ପଡ଼ିଯାଉଛି। ସେଇଟା ମୁଁ ଷ୍ଟାର୍ଟିଂରୁ ଜାଣିନଥିଲି। କିଛି ଗୋଟେ ଇନସିଡେଣ୍ଟ ହେଲା ରୋନକଙ୍କ ଲାଇଫ୍ରେ, ମାନେ ମୁଁ ଯେଉଁ କ୍ୟାରେକ୍ଟର ସେଥିରେ କରୁଛି, ସେ ଇନସିଡେଣ୍ଟ ପରେ ରୋନକ ତାଙ୍କର ଭୁଲ ବୁଝିପାରୁଛନ୍ତି। ତାପରେ ସିଏ ନିଜ ଭୁଲ ବୁଝିପାରିକି ସବୁ କିଛି ଠିକ୍ କରୁଛନ୍ତି କି ପୁଣି ସେ ବିଗିଡ଼ା ହୁଆ ଜିନିଷଟାକୁ ବିଗାଡ଼ିକି ରଖିଦେଉଛନ୍ତି, ସେଇଟା ସସ୍ପେନ୍ସନ୍। ପୁରା କଥା ଖୋଲିବିନି।
ଯଦି ସେମିତି ଗୋଟେ ପ୍ରକୃତରେ ସେମିତି ଗୋଟେ ଆସିଯାଏ ସତକୁ ସତ, ଯେ ଜଣଙ୍କ ସେତିକି ଶକ୍ତି ମିଳିଯାଏ, ଦେନ୍ କ'ଣ ହବ?
ନାଇଁ, ଏବେକା ଡେଟ୍ରେ, ଏବେକା ଜେନେରେସନକୁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ମୁଁ କହିବି, ଯଦି ସେମିତି ଶକ୍ତି କାହାକୁ ମିଳିଯାଉଛି, ତ ଡେଫିନେଟଲି ଲୋକ ତା ନିଜ ଫାଇଦା ପାଇଁ ସେଟାକୁ ୟୁଜ୍ କରିବେ। ମୁଁ କହିବି କି ସେମିତି ସୁପର ନ୍ୟାଚୁରାଲ୍ ପାୱାର କାହାକୁ ନ ମିଳୁ। ଆଉ ଯଦି ବି କାହା ପାଖରେ ଅଛି, ଆମେ କହୁନୁ କି ଦୁନିଆରେ ବହୁତ ଟାଇପ୍ର ସୁପର ନ୍ୟାଚୁରାଲ୍ ପାୱାର୍ସ ଅଛି ସମସ୍ତଙ୍କ ପାଖରେ, ଇଣ୍ଟରନେଟ୍ ହଉ କିମ୍ବା ଆମେ ଯାହା ସବୁ ଦେଖୁଛୁ ମୁଭି ଫୁଭିରେ, କାହା ପାଖରେ ଥାଇପାରେ। ଯାହା ପାଖରେ ବି ଅଛି, ଗୋଟେ ଇଣ୍ଟୁଇସନ୍ ଆସେନି କିଛି ଖରାପ ହେବା ଆଗରୁ? ନର୍ମାଲି ଲୋକଙ୍କୁ ବି ଆସିଯାଏ କିଛି ଭଲ ହେବା ଆଗରୁ। ହଁ, ସବକନସିୟସନେସ୍ ମାଇଣ୍ଡରେ ଯେଉଁଟା ଥାଏ, ସେଇଟା ଯାହା ପାଖରେ ବି ଅଛି ସେ ପାୱାରଟା, ସେଇଟାକୁ ମିସ୍ ୟୁଟିଲାଇଜ୍ ନ କରିବା ଦରକାର, ତାକୁ ଠିକ୍ ରାସ୍ତାରେ ଯିବା ଦରକାର।
ଶକ୍ତିଟା ମହିଳାଙ୍କ ଆଉ ନାରୀମାନଙ୍କ କ୍ଷେତ୍ରରେ ନ ଆସେ, ପୁରୁଷମାନଙ୍କ କ୍ଷେତ୍ରରେ?
ନା, ଆପଣ
ଏମିତି କ'ଣ ଅଛି ୱାଇଫଙ୍କ ସହିତ ଡାଇଲଗ୍, ଯୋଉଟାକି ଲୋକେ ପ୍ରତି ମୁହୂର୍ତ୍ତରେ ଗୁଣଗୁଣେଇବେ ଫିଲ୍ମ ସିନେମା ଦେଖିଲା ପରେ?
ସେମିତି ସ୍ପେଶିଆଲ, ଆଚ୍ଛା, ବନ୍ୟାଙ୍କର ଡାଇଲଗ୍ଟା, ହଁ, ବନ୍ୟାଙ୍କର ଡାଇଲଗ୍ ଗୋଟେ ଅଛି। ମୁଁ ତାଙ୍କୁ ପଚାରୁଛି କି ତମେ ସବୁ ଜିନିଷ ଆଗରୁ କେମିତି ଜାଣିପାରୁଛ? ତାଙ୍କର ଗୋଟେ ଜିନିଷ, ମୁଁ ଆଖି ଦେଖି ସବୁ ଜାଣିପାରେ। ଆଉ ଏଇ ଜିନିଷଟା ସବୁ କେହି ନା କେହି କାହା ରିଲେସନସିପ୍ରେ ସବୁବେଳେ କେହି ନା କେହି କାହାକୁ ଥରେ ପଚାରୁଛି, ତମେ କେମିତି ଜାଣିଲ? ତ ତାର ପ୍ରତିବଦଳରେ ସେଇ ଉତ୍ତରଟା ହିଁ ଆସେ, ତମ ଆଖି ଦେଖି ମୁଁ ଜାଣିପାରୁଛି। ତ ବନ୍ୟା ସେଇଟା ହିଁ କହିଛନ୍ତି ଯେ ତମ ଆଖି ଦେଖିକି ଜାଣିପାରୁଛି, ଯେଉଁଟା ଏବେ ବି ୟୁଜ୍ କରନ୍ତି ସେ ଜିନିଷଟାକୁ। ତମେ କେମିତି ଜାଣିଲ ମୁଁ ଏଇଟା ଭାବୁଛି ବୋଲି? ମୁଁ ଜାଣିଦେଲି ତମ ଆଖି ଦେଖିକି। ଆଉ ଆପଣମାନେ ବି କହିଥିବେ, ମୁଁ ବି କହିଛି କେବେ କାହାକୁ। ତ ସେଇଟା ସେ କହିଛନ୍ତି ଯେ ତମ ଆଖି ଦେଖିକି ଜାଣିପାରୁଛି।